ଓଡ଼ିଆ ପୁଅ ଅବିନାଶ ନାୟକ ମାଷ୍ଟର ସେଫ୍ 6ର ବିଜେତା ହୋଇଥିବା ନେଇ ଚର୍ଚ୍ଚା। 27 ବର୍ଷୀୟ ଅବିନାଶଙ୍କ ଘର ବ୍ରହ୍ମପୁରରେ। ମାଷ୍ଟର ସେଫ୍ ଶୋରେ ଭାଗ ନେବା ଏବଂ ବିଜେତା ହେବାରେ ଅବିନାଶ ହେଉଛନ୍ତି ପ୍ରଥମ ଓଡ଼ିଆ ଏବଂ ପୁରସ୍କାର ବାବଦକୁ ତାଙ୍କୁ 25 ଲକ୍ଷ ଟଙ୍କା ମିଳିବ। ଶୋକୁ ଯିବା ପରଠାରୁ ବେଶ୍ ଚର୍ଚ୍ଚାରେ ଅଛନ୍ତି ଅବିନାଶ। ପ୍ରଥମରୁ ଚିକେନ୍ ବେସର ପ୍ରସ୍ତୁତ କରି ଲୋକପ୍ରିୟ ହୋଇଥିଲେ। 2019 ଡିସେମ୍ବର 7 ତାରିଖରୁ ଏହି ରିଅଲିଟି ଶୋ ଆରମ୍ଭ ହୋଇଥିଲା। ବିକାଶ ଖନ୍ନା, ରଣବୀର ବରାର ଏବଂ ଭିତିନ ଭାଟିଆ ଶୋର ଜଜ୍ ଥିଲେ। ଏବେ ଅବିନାଶ ହାଇଦ୍ରାବାଦ ଇନଫୋସିସ୍ରେ ଇଞ୍ଜିନିୟର ଭାବେ କାମ କରନ୍ତି। ରାଜଗାଙ୍ଗପୁର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରରୁ ସ୍କୁଲ ଶିକ୍ଷା ଲାଭ କରିଛନ୍ତି। ସେହିପରି ଭୁବନେଶ୍ୱର ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଡଭାନ୍ସମେଣ୍ଟରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। 2019ରେ Master Chef Lucky Cook Fellowship ପୁରସ୍କାର ଜିତିଥିଲେ। 2018ରେ ହଙ୍ଗ ଫର୍ ହଳଦୀରାମ ପୁରସ୍କାର ପାଇଥିଲେ।